ମାଟ୍ରିକ ଏବଂ +2ର ଜିଲ୍ଲା ୱାରୀ ପାସ୍ ହାର ତାଲିକା ଆସିଯାଇଛି। ନିଜ ଜିଲ୍ଲାରେ +2 ଏବଂ ମାଟ୍ରିକରେ ପାସ୍ ହାର କେତେ ରହିଛି, ତାହା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ।
ମାଟ୍ରିକ ଏବଂ +2ରେ କେଉଁ ଜିଲ୍ଲାରେ କେତେ ଶତକଡ଼ା ଉତ୍ତୀର୍ଣ୍ଣ ହୋଇଛନ୍ତି, ଆସନ୍ତୁ ତାହା ଏହି ତାଲିକାରେ ଦେଖିନେବା। ପ୍ରଥମେ ଆସିଲା ଯୁକ୍ତ ଦୁଇ। ଯୁକ୍ତ ଦୁଇରେ ବାଲେଶ୍ୱର ଜିଲ୍ଲାରେ ବିଜ୍ଞାନରେ 96.62%, ବାଣିଜ୍ୟରେ 86.31% ଏବଂ କଳାରେ 86.51% ତଥା ଧନ୍ଦାମୂଳକ ଶିକ୍ଷାରେ 92.97% ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାପରେ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ବିଜ୍ଞାନରେ 95.32%, ବାଣିଜ୍ୟରେ 89.39%, କଳାରେ 83.61% ଏବଂ ଧନ୍ଦାମୂଳକ ଶିକ୍ଷାରେ 81.21% ଉତ୍ତୀର୍ଣ୍ଣ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା, ବିଜ୍ଞାନରେ 81.15%, ବାଣିଜ୍ୟରେ 70.23%, କଳାରେ 77.66% ଏବଂ ଧନ୍ଦାମୂଳକ ଶିକ୍ଷାରେ 49.44% ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବିଜ୍ଞାନରେ 88.4%, ବାଣିଜ୍ୟରେ 79.33%, କଳାରେ 86.76% ଏବଂ ଧନ୍ଦାମୂଳକ ଶିକ୍ଷାରେ 73.43% ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ ଜିଲ୍ଲାରେ ବିଜ୍ଞାନରେ 91.51%, ବାଣିଜ୍ୟରେ 88.25%, କଳାରେ 77.5% ଏବଂ ଧନ୍ଦାମୂଳକ ଶିକ୍ଷାରେ 66.97% ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ବିଜ୍ଞାନରେ 89.98%, ବାଣିଜ୍ୟରେ 87.62%, କଳାରେ 80.6% ଏବଂ ଧନ୍ଦାମୂଳକ ଶିକ୍ଷାରେ 77.95% ଉତ୍ତୀର୍ଣ୍ଣ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ବିଜ୍ଞାନରେ 90.43%, ବାଣିଜ୍ୟରେ 89.29%, କଳାରେ 74.27% ଏବଂ ଧନ୍ଦାମୂଳକ ଶିକ୍ଷାରେ 74.29% ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାପରେ ଆସିଲା କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜ୍ଞାନରେ 90.74%, ବାଣିଜ୍ୟରେ 88.51%, କଳାରେ 78.46% ଏବଂ ଧନ୍ଦାମୂଳକ ଶିକ୍ଷାରେ 77.21% ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ ବିଜ୍ଞାନରେ 90.13%, ବାଣିଜ୍ୟରେ 83.3%, କଳାରେ 79.44% ଏବଂ ଧନ୍ଦାମୂଳକ ଶିକ୍ଷାରେ 75% ଉତ୍ତୀର୍ଣ୍ଣ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ବିଜ୍ଞାନରେ 93.48%, ବାଣିଜ୍ୟରେ 86.10%, କଳାରେ 78.73% ଏବଂ ଧନ୍ଦାମୂଳକ ଶିକ୍ଷାରେ 61.53% ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଜ୍ଞାନରେ 85.52%, ବାଣିଜ୍ୟରେ 81.81%, କଳାରେ 83.28% ଏବଂ ଧନ୍ଦାମୂଳକ ଶିକ୍ଷାରେ 66.42% ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଜପତି ଜିଲ୍ଲାରେ ବିଜ୍ଞାନରେ 65.84%, ବାଣିଜ୍ୟରେ 48.23%, କଳାରେ 80.43%, ଧନ୍ଦାମୂଳକ ଶିକ୍ଷାରେ 39.84% ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲାରେ ବିଜ୍ଞାନରେ 90.70%, ବାଣିଜ୍ୟରେ 93.23%, କଳାରେ 79.51% ଏବଂ ଧନ୍ଦାମୂଳକ ଶିକ୍ଷାରେ 56.1% ଉତ୍ତୀର୍ଣ୍ଣ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରେ ବିଜ୍ଞାନରେ 77%, ବାଣିଜ୍ୟରେ 80.96%, କଳାରେ 77.11% ଏବଂ ଧନ୍ଦାମୂଳକ ଶିକ୍ଷାରେ 40% ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଜ୍ଞାନରେ 79.54%, ବାଣିଜ୍ୟରେ 83.4%, କଳାରେ 78.3% ଏବଂ ଧନ୍ଦାମୂଳକ ଶିକ୍ଷାରେ 79.65% ଉତ୍ତୀର୍ଣ୍ଣ ହୋଇଛନ୍ତି।
ସେହିଭଳି କୋରାପୁଟ ଜିଲ୍ଲାରେ ବିଜ୍ଞାନରେ 72.41%, ବାଣିଜ୍ୟରେ 78.9%, କଳାରେ 76.35% ଏବଂ ଧନ୍ଦାମୂଳକ ଶିକ୍ଷାରେ 50.76% ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ବିଜ୍ଞାନରେ 81.37%, ବାଣିଜ୍ୟରେ 83.28%, କଳାରେ 73.86% ଉତ୍ତୀର୍ଣ୍ଣ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବିଜ୍ଞାନରେ 78%, ବାଣିଜ୍ୟରେ 63.17%, କଳାରେ 70.98% ଉତ୍ତୀର୍ଣ୍ଣ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ ବିଜ୍ଞାନରେ 75.46%, ବାଣିଜ୍ୟରେ 77.30%, କଳାରେ 77.87% ଏବଂ ଧନ୍ଦାମୂଳକ ଶିକ୍ଷାରେ 40% ଉତ୍ତୀର୍ଣ୍ଣ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଜ୍ଞାନରେ 88.97%, ବାଣିଜ୍ୟରେ 83.40%, କଳାରେ 84.4% ଏବଂ ଧନ୍ଦାମୂଳକ ଶିକ୍ଷାରେ 77.62% ଉତ୍ତୀର୍ଣ୍ଣ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ବିଜ୍ଞାନରେ 59.89%, ବାଣିଜ୍ୟରେ 35%, କଳାରେ 81.91% ଏବଂ ଧନ୍ଦାମୂଳକ ଶିକ୍ଷାରେ 56.75% ଉତ୍ତୀର୍ଣ୍ଣ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ବିଜ୍ଞାନରେ 68.72%, ବାଣିଜ୍ୟରେ 75.50%, କଳାରେ 80.45% ଏବଂ ଧନ୍ଦାମୂଳକ ଶିକ୍ଷାରେ 73.98% ଉତ୍ତୀର୍ଣ୍ଣ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବିଜ୍ଞାନରେ 91.6%, ବାଣିଜ୍ୟରେ 86.4%, କଳାରେ 83.57% ଏବଂ ଧନ୍ଦାମୂଳକ ଶିକ୍ଷାରେ 69.47% ଉତ୍ତୀର୍ଣ୍ଣ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରେ ବିଜ୍ଞାନରେ 96.77%, ବାଣିଜ୍ୟରେ 89.17%, କଳାରେ 85.99% ଏବଂ ଧନ୍ଦାମୂଳକ ଶିକ୍ଷାରେ 65.95% ଉତ୍ତୀର୍ଣ୍ଣ ହୋଇଛନ୍ତି। ପୁରୀ ଜିଲ୍ଲାରେ ବିଜ୍ଞାନରେ 90.79%, ବାଣିଜ୍ୟରେ 84.53%, କଳାରେ 83.45% ଏବଂ ଧନ୍ଦାମୂଳକ ଶିକ୍ଷାରେ 79.47% ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ବରଗଡ଼ ଜିଲ୍ଲାରେ ବିଜ୍ଞାନରେ 84.13%, ବାଣିଜ୍ୟରେ 78.46%, କଳାରେ 88.61% ଏବଂ ଧନ୍ଦାମୂଳକ ଶିକ୍ଷାରେ 60.76% ଉତ୍ତୀର୍ଣ୍ଣ ହୋଇଛନ୍ତି। ଦେବଗଡ଼ ଜିଲ୍ଲାରେ ବିଜ୍ଞାନରେ 77.7%, ବାଣିଜ୍ୟରେ 53.33%, କଳାରେ 81.30% ଏବଂ ଧନ୍ଦାମୂଳକ ଶିକ୍ଷାରେ 57.43% ଉତ୍ତୀର୍ଣ୍ଣ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବିଜ୍ଞାନରେ 68.71%, ବାଣିଜ୍ୟରେ 69.54%, କଳାରେ 77.70% ଏବଂ ଧନ୍ଦାମୂଳକ ଶିକ୍ଷାରେ 100% ଉତ୍ତୀର୍ଣ୍ଣ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରେ ବିଜ୍ଞାନରେ 86.84%, ବାଣିଜ୍ୟରେ 78.4%, କଳାରେ 84.88% ଏବଂ ଧନ୍ଦାମୂଳକ ଶିକ୍ଷାରେ 63.63% ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ବିଜ୍ଞାନରେ 71.95%, ବାଣିଜ୍ୟରେ 76.94%, କଳାରେ 78.82%, ଧନ୍ଦାମୂଳକ ଶିକ୍ଷାରେ 46.40% ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଆସିବା ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲାରେ 97.58% ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ 97.60% ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 95.77% ଉତ୍ତୀର୍ଣ୍ଣ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 95.92% ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 96.63% ଉତ୍ତୀର୍ଣ୍ଣ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ 95.12% ଉତ୍ତୀର୍ଣ୍ଣ ହୋଇଛନ୍ତି।
ପୁରୀ ଜିଲ୍ଲାରେ 96.76% ଉତ୍ତୀର୍ଣ୍ଣ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 97.98% ଉତ୍ତୀର୍ଣ୍ଣ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରେ 96.23% ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 96.10% ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ 94.8% ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 96.73% ଉତ୍ତୀର୍ଣ୍ଣ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 95.70% ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଜପତି ଜିଲ୍ଲାରେ 97.8% ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 97.6% ଉତ୍ତୀର୍ଣ୍ଣ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ 95.49% ଉତ୍ତୀର୍ଣ୍ଣ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ 96.60% ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରେ 95.86% ଉତ୍ତୀର୍ଣ୍ଣ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରେ 93.91% ଉତ୍ତୀର୍ଣ୍ଣ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ 97.64% ଉତ୍ତୀର୍ଣ୍ଣ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରେ 96.73% ଉତ୍ତୀର୍ଣ୍ଣ ହୋଇଛନ୍ତି। ଦେଓଗଡ଼ ଜିଲ୍ଲାରେ 96.71% ଉତ୍ତୀର୍ଣ୍ଣ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ 97.28% ଉତ୍ତୀର୍ଣ୍ଣ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ 94.39% ଉତ୍ତୀର୍ଣ୍ଣ ହୋଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ
97.11% ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 97.24% ଉତ୍ତୀର୍ଣ୍ଣ ହୋଇଛନ୍ତି। କୋରାପୁଟ ଜିଲ୍ଲାରେ 94.82% ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ 95.4% ଉତ୍ତୀର୍ଣ୍ଣ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ 94.88% ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଶେଷରେ ରାୟଗଡ଼ା ଜିଲ୍ଲାରେ 96.16% ଉତ୍ତୀର୍ଣ୍ଣ ହୋଇଛନ୍ତି।